ରୁ ଜେ. ଡି. ଏଣ୍ଟରଟେନମେଣ୍ଟର ଶୁଭ ମୁହୂର୍ତ୍ତ। ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଧାମରେ ନୂଆ କରି ସଙ୍ଗୀତ ଭିତ୍ତିକ ଏକ ଜେ. ଡି. ଏଣ୍ଟରଟେନମେଣ୍ଟ ନାମକ ଏକ ଚ୍ୟାନେଲ ଶୁଭ ମୁହୂର୍ତ୍ତ ହୋଇଛି। ଏହି ମୁହୂର୍ତ୍ତରେ ଓଡ଼ିଶାର ସୁନାମଧନ୍ୟ ବରିଷ୍ଠ କଳାକାର, କିଚକେଶ୍ୱରୀ ଫିଲ୍ମର ନିର୍ଦ୍ଦେଶକ ରୁଦ୍ରମନ, ଗୀତକାର ଚିତ୍ତରଞ୍ଜନ ଦାସ, ପ୍ରଯୋଜକ ବାପୁଜୀ ପ୍ରସାଦ ଦେଓଙ୍କ ସହ ସମାଜସେବୀ ଚିନ୍ମୟୀ ଦାସ, ସନ୍ଧ୍ୟାରାଣୀ, ଯୁବନେତା ଜୀବନ ସନ୍ଧାନ ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଶୁଣି ନିଅନ୍ତୁ କଣ ରହିଛି ପ୍ରତିକ୍ରିୟା।
ମୁଁ ଜେ. ଡି. ଏଣ୍ଟରଟେନମେଣ୍ଟର ନିର୍ଦ୍ଦେଶକ ରୂପେ କାମ କରୁଛି। ତ ଜେ. ଡି. ଏଣ୍ଟରଟେନମେଣ୍ଟଟା ଅନୁଗୁଳର। ବେସିକାଲି ଆଜି ହେଉଛି ଆମର ପବିତ୍ର ଅକ୍ଷୟ ତୃତୀୟା, ଭାରି ଭଲ ଦିନ। ମା ଲକ୍ଷ୍ମୀଙ୍କୁ ସମସ୍ତେ ଚାହିଁଥାନ୍ତି। ଆଜି ଜେ. ଡି. ଏଣ୍ଟରଟେନମେଣ୍ଟର ପ୍ରଥମ ପୂଜା କରାଗଲା ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆଉ ଅନୁକୂଳର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦର ମାଳ ଆସିଲା। ଆଜିଠାରୁ ଆରମ୍ଭ କରି ଆଜିଠାରୁ ଆମେ ଆଗେଇବୁ ମାଆଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ। ଗୋଟେ ଟାଇଟଲ୍ ଆମର ହେଇଛି କାଳିଆ ମୋ ଗେହ୍ଲା ଠାକୁର। ସମସ୍ତେ ଜାଣନ୍ତି ସବୁ ଠାକୁର ଗୋଟିଏ ପଟେ, କାଳିଆ ଗୋଟେ ପଟେ। ପ୍ରତିଟି ଓଡ଼ିଆର ପ୍ରାଣପିଣ୍ଡ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ ସମସ୍ତେ ଜଗନ୍ନାଥଙ୍କୁ ଗେହ୍ଲା କରନ୍ତି। ଏଇ ଟାଇଟେଲଟା ଲେଖିଛନ୍ତି ଚିତ୍ତରଞ୍ଜନ ଦାସ, ଭଲ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ଆକୁ ଏଇ ଗୀତକୁ ମ୍ୟୁଜିକ୍ ଦେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ। କଣ୍ଠଶିଳ୍ପୀ ଆମେ ପସନ୍ଦ କରୁଛୁ ଏଇ ଗୀତ ପାଇଁ କୁମାର ବାପିଙ୍କୁ। ନିଶ୍ଚିତ ଭାବରେ ଏଇ ଗୀତଟିକୁ ଆମେ ନେଇକି ଆସିବୁ, ସ୍ନାନ ପୂର୍ଣ୍ଣିମା ଦିନ ରିଲିଜ୍ କରିବୁ, ଭିଡ଼ିଓ ରିଲିଜ୍ ହେବ। ଆଉ ଏ ଗୀତଟି ନିଶ୍ଚିତ ସମସ୍ତଙ୍କ ହୃଦୟକୁ ଛୁଇଁବ। ଆପଣମାନେ ନିଶ୍ଚିତ ଏ ଗୀତଟିକୁ ଦେଖିବେ, କାଳିଆ ମୋ ଗେଲା ଠାକୁର। ଜେ. ଡି. ଏଣ୍ଟରଟେନମେଣ୍ଟର ସବୁ ଦାୟିତ୍ୱ ମୋତେ ଦେଇଥିବାରୁ ଜେ. ଡି. ଏଣ୍ଟରଟେନମେଣ୍ଟ ମୁଁ ଖୁସି, ଯେ କୃତଜ୍ଞ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଗୋଟେ ଦାୟିତ୍ୱ ମୋତେ ଦେଇଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଯେ ଗୀତଟି କେମିତି କେମିତି ଭଲରେ ସରିବ। ଜୟ ଜଗନ୍ନାଥ।
ମୁଁ ଚିତ୍ତରଞ୍ଜନ ଦାସ। ଏଇ ଯେଉଁ ଆଜି କାଳିଆ ମୋ ଗେହ୍ଲା ଠାକୁର ଏଇ ଗୀତଟି ମୁଁ ଲେଖିଛି। ସେ ପ୍ରଭୁଙ୍କର ଇଚ୍ଛା, କେମିତି କ'ଣ ଲେଖିଦେଲି ମୁଁ ବି ଜାଣିନି। ଶୋଇଥିଲି, ହଠାତ୍ କ'ଣ ଗୋଟେ ମନରେ ଭାବନା ହେଲା, କାଳିଆର ନିର୍ଦ୍ଦେଶ ହେଲା, ମୋ କଲମ ମନରୁ ଏ ଗୀତଟି ଲେଖିଦେଲି। ମାନେ ଏଇ ଗୀତଟି ଆଜି ଲେଖିନି ମୁଁ। ଆଜି ଏ ଗୀତଟି ମୁଁ ବିଗତ 8 ବର୍ଷ ହେଲାଣି ଗୀତଟି ମୁଁ ଲେଖିକି ରଖିଥିଲି। ମୁଁ ବହୁତ ଯେତେବେଳେ ମୋ ଇଚ୍ଛା ହୁଏ ସେ ଗୀତଟି ମୁଁ ପଢ଼େ, କିନ୍ତୁ ଏମିତି ଏଇ ଦେବ ଭାଇ ସହିତ ଥରେ ଦେଖା ଦେଖି ହେଇଗଲା, ଦେବ ଭାଇଙ୍କ ସହିତ ଗୋଟେ ମେଟ୍ ହେଲା, ମୁଁ କହିଲି ଭଜନଟେ କରିବା। ସେ ତାପରେ ଇଚ୍ଛା ଆଗ୍ରହ କଲେ, ଜେ. ଡି. ଏଣ୍ଟରଟେନମେଣ୍ଟରେ ଗୀତ ଆରମ୍ଭ ହେବ। ଆମ ନିର୍ଦ୍ଦେଶନ ଦେଉଛନ୍ତି କିଚକେଶ୍ୱରୀ ଫିଲ୍ମସର ଯିଏ ନିର୍ଦ୍ଦେଶକ, ସେ ବଡ଼ ଭାଇ ଆମର ରୁଦ୍ରଦେବ, ସିଏ ବି ଆମ ସହିତ ଯୋଡ଼ି ହେଇଛନ୍ତି। ତାପରେ ଏଇ ଗୀତକୁ ଚଏସ୍ କରି ଗୀତ ଗାଇବେ ମାନେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପି, ସଙ୍ଗୀତ ନିର୍ଦ୍ଦେଶନ ଦେଉଛନ୍ତି ଆମର ବିପିନ ବାରିକ ଭାଇ। ଦେଖାଯାଉ ଆପଣଙ୍କର ଇଚ୍ଛା କ'ଣ କେତେ ବାଟ ଆଗଉଛି, ସେ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ।